ନା ଅଛି କିନ୍ତୁ ଚାଉଳ ନାହିଁ। ଗରିବଙ୍କ ଚାଉଳକୁ ଖାଇଦେଲେ ଯୋଗାଣ ସହାୟିକା। ବର୍ଷ ବର୍ଷ ଧରି ଚାଲିଛି ରାସନ କାର୍ଡ ଘୋଟାଲା। ଅଭିଯୋଗ କଲେ ନିରୀହ ଲୋକଙ୍କୁ ଜେଲ୍ ପଠାଇ ଦେଉଛନ୍ତି ମ୍ୟାଡାମ। ରାସନ କାର୍ଡରେ ଘୋଟାଲା, ଗରିବ ଲୋକଙ୍କୁ ନାଲି ଆଖି ଦେଖେଇ ଚାଉଳ ମାରୁଛନ୍ତି ମ୍ୟାଡାମ। ପ୍ରଶ୍ନବାଣରେ ମ୍ୟାଡାମଙ୍କ ପାଟି ବାଜିଲା ଖନି। ଗରିବ ଲୋକଙ୍କ ତଣ୍ଟି ଚିପୁଛନ୍ତି ମ୍ୟାଡାମ। ସରକାରୀ ଯୋଜନାର ଫାଇଦା ଉଠାଉଛନ୍ତି ମ୍ୟାଡାମ। ଖାତାରେ ନାଁ ଅଛି, ହେଲେ ମ୍ୟାଡାମ କହୁଛନ୍ତି ନାଁ ନାହିଁ, କେମିତି ଚାଉଳ ଦେବୁ? ସରକାର ଗରିବ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ତାହାକୁ ବାଟ ମାରଣା କରୁଛନ୍ତି ଏଭଳି କେତେକ ପ୍ରଶାସନିକ ଅଧିକାରୀ। ସରକାରଙ୍କଠାରୁ ଦରମା ନେଉଛନ୍ତି, ହେଲେ ଗରିବଙ୍କ ପେଟ ଭାତକୁ ଲାତ ମାରୁଛନ୍ତି। ଗରିବ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି, ହେଲେ ପ୍ରଶାସନିକ ଅଧିକାରୀମାନେ ତାଙ୍କ ଅଧିକାରକୁ ଛଡ଼େଇ ନେଇ ରାଜତ୍ୱ କରୁଛନ୍ତି। ପାଠୁଆ ହୋଇ ଅପାଠୁଆ ଗରିବଙ୍କୁ ଚିତା କାଟୁଛନ୍ତି। ଏଇଭଳି କିଛି ପ୍ରଶାସନିକ ଅଧିକାରୀଙ୍କ ପାଇଁ ପୁରା ପ୍ରଶାସନ ଆଉ ସରକାର ବଦନାମ ହେଉଥିବା ବେଳେ ଗରିବ ଲୋକମାନେ ହୀନସ୍ତା ହେଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ମାଳତୀ ସେଠୀ। ମୁଁ ଅଭିଯୋଗ କରିବି, ମୋ ସ୍ୱାମୀ ମଲେଣି ଗୋଟେ ବର୍ଷ ହେଲାଣି, ଆଉ ସେ ତାଙ୍କର ଚାଉଳଟା ଉଠୁଛି, ହେଲେ ଆମକୁ ମିଳୁନି। ସେଟା ସେମାନେ ଉଠେଇ ନେଉଛନ୍ତି। ଏ ପଞ୍ଚାୟତରେ ଉଠୁଛି, ସେ ପଞ୍ଚାୟତରେ ପଞ୍ଚାୟତ ବାଲା ସେଇଟା ପରା ମୁଁ ପଚାରୁଛି, ସେ ଚାଉଳଟା ଗଲା କୁଆଡ଼େ? ଏଇଠି ବହୁତ ଜୋର ମାନେ ଇଏ ହେଉଛି, ଆଉ ମାରିକିରି ସବୁ ଖାଉଛନ୍ତି। ଆଉ ଆମ ନାମରେ ଚାଉଳ ଉଠୁଛି, ସେମାନେ ସବୁ ଖାଉଛନ୍ତି।
ଜ୍ଞାନରଞ୍ଜନ ସେଠୀ। ଅଭିଯୋଗଟା ଏଇଠି ରହିଛି ଯେ ଗୋଟେ ବର୍ଷ, ଦୀର୍ଘ ଗୋଟେ ବର୍ଷ ହେଲା ଯେ ମରିଯାଇଥିବା ଲୋକ, ମାନେ ମୋ ଭେଣେଇ ମରିଯାଇଥିବା ଲୋକ, ତାର ଚାଉଳ କାର୍ଡ଼ରେ ଉଠି ଚାଲିଛି। ଏବଂ ତାକୁ ଯେତେବେଳେ ଆସି ଯୋଗାଣ ସହାୟକୁ କୁହାଗଲା ଯେ ଯେଉଁଦିନ ମୋ ଭେଣେଇ ମରିଲା ତାର 8-10 ଦିନ ପରେ ଚାଉଳ ଦିଆଗଲା। ତାପରେ ଚାଉଳ ଯେତେବେଳେ ନେଇ ଆଣିବା ପାଇଁ ଆସିଲେ ମୋ ଭଣଜା, ତାକୁ କୁହାଗଲା କ'ଣ ନା ତୁମର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତୁମର ଚାଉଳ ଦିଆହେବ ନାହିଁ। ଯେହେତୁ ଦିଆ କି ସେ ପଚାରିଲେ କି ପାଇଁ ନା ତୁମେ ଅଲରେଡ଼ି ପାଇସାରିଛ, କ'ଣ ହରିଶ ଯୋଜନାର 2000 ଟଙ୍କା ପାଇସାରିଛ। ଦୀର୍ଘ ବର୍ଷେ ହେଲା ଯେ ଏଣ୍ଟ୍ରି କରିବା ପାଇଁ ଦେଇଥିଲି ତାକୁ, ଯେତେବେଳେ ବି ମୁଁ ପଚାରେ ମୋର ନାମ ଏଣ୍ଟ୍ରି ହେଇଛି ଛୁଆର, ସେ ନାହିଁ କହୁଛି।
ତେବେ ଶୁଣିଲେ ତ କେମିତି ଗରିବଙ୍କୁ ଶୋଷଣ କରାଯାଉଛି। କାହାର ବର୍ଷ ବର୍ଷ ଧରି ଚାଉଳ ଖାଉଛନ୍ତି ତ ପୁଣି କାହାର ନାଁ ଅଛି, ଚାଉଳ ମିଳୁନି। ଦୌଡ଼ି ଦୌଡ଼ି ଜୋତା ଛିଣ୍ଡିଗଲେ ମଧ୍ୟ ଠିକ୍ ସେ ଚାଉଳ ଗଣ୍ଡେ ମିଳିପାରୁନି। ତେବେ ଏପଟେ ଲୋକମାନେ ନିଜର ଅଭିଯୋଗ ଗଣମାଧ୍ୟମ ସାମ୍ନାରେ ରଖୁଥିବା ବେଳେ ସେପଟେ ଏସବୁ ଅଭିଯୋଗକୁ ଫାଙ୍କି ଦେଉଛନ୍ତି ମ୍ୟାଡାମ।
ଶୁଣନ୍ତୁ ଯେ ଲୋକ ମରିଯାଉଛନ୍ତି, କିନ୍ତୁ କିଛି କିଛି ଗାକୁ ଆମ ନଜରକୁ ଆସୁଛି, କିଛି କିଛି ଆମ ନଜରକୁ ଆସୁନାହିଁ। ସେମିତି କହିବା ପାଇଁ ଗଲେ ମିନିମମ୍ 1-2 ମନ୍ଥ ଭିତରେ କଟିବା କଥା, କିନ୍ତୁ ଆମର ସିଷ୍ଟମ୍ ପ୍ରୋବ୍ଲେମ୍ ଇଏ ଯୋଗୁଁ କଟିପାରି ବି ନାହିଁ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନିକ ବାବୁ ବାବୁଆଣୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମୟୂରଭଞ୍ଜରୁ ମଳୟ କୁମାରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।